ବାରଙ୍ଗ ନନ୍ଦନକାନନ ଥାନା ଅନ୍ତର୍ଗତ ରଘୁନାଥପୁର ଗ୍ରାମରେ ଥିବା ଶିରିଡ଼ି ସାଇବାବା ବୃଦ୍ଧାଶ୍ରମ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବାବାଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ବାବାଙ୍କ ମୂର୍ତ୍ତିକୁ ଏକ ବିମାନରେ ଅଣାଯାଇ ଆଶ୍ରମ ପରିସରରେ ପରିକ୍ରମା କରାଯାଇଥିଲା। ଏଥିରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ବୋଇତ ବନ୍ଦାଣ କରିଥିଲେ। ପରେ ଦୁଇ ଦଳ ମହିଳା ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ଭଜନ ସଂକୀର୍ତ୍ତନ କରାଯାଇଥିଲା। ଛୋଟ ପିଲାମାନେ ରାଧାକୃଷ୍ଣ ବେଶରେ ସୁସଜ୍ଜିତ ହୋଇ ନୃତ୍ୟ କରି ଶ୍ରଦ୍ଧାଳୁମାନଙ୍କ ମନ ମୋହିଥିଲେ। ସାଇ ଜରା ଆଶ୍ରମ ବୃଦ୍ଧ ବୃଦ୍ଧାମାନଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏକ ଆମ୍ବୁଲାନ୍ସ ଗାଡ଼ିକୁ ଉଦ୍ଘାଟନ କରାଯାଇଛି। ସାଇ ଜରା ଆଶ୍ରମରେ ବୃଦ୍ଧ ବୃଦ୍ଧା ନିରାଶ୍ରୟା ଅନ୍ତେବାସୀଙ୍କ ନିମନ୍ତେ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଛି। ଟ୍ରଷ୍ଟିର ସଭାପତି ତଥା ବରିଷ୍ଠ ଆଇନଜୀବୀ ବିଜୟ ପାତ୍ର, ରବୀନ୍ଦ୍ର ପାତ୍ର, ଉତ୍କଳମଣି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ମୁରଲୀଧର ପରିଡ଼ାଙ୍କ ସହ ସାଇ ଭକ୍ତମାନେ ସରକାରଙ୍କ କୋଭିଡ ନିୟମ ପାଳନ କରି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଇଛି।
ଉତ୍କଳର ପରମ୍ପରା, ତାର ସଂସ୍କୃତି ମନେ ପକାଇବା ପାଇଁ ଆଜି ଆମେମାନେ ଏକତ୍ରିତ ହେଇଛି। ଏଠି ଆମର ସବୁ ଯେଉଁ ଏ ଅଞ୍ଚଳର ମାଆମାନେ, ଭଉଣୀମାନେ ସବୁ ସଂକୀର୍ତ୍ତନ କରୁଛନ୍ତି ଏବଂ ବୋଇତ ବନ୍ଦାଣ କରୁଛନ୍ତି ପ୍ରତୀକାତ୍ମକ ଭାବରେ। କାରଣ ସରକାରଙ୍କ କୋଭିଡ଼ ନିୟମ ଅନୁସାରେ ଯେହେତୁ ବନ୍ଦ କରାହେଇଛି, ଖାଲି ପ୍ରତୀକାତ୍ମକ ଭାବରେ ଏହା କରାଯାଇଛି।
ବଡ଼ ଆନନ୍ଦର କଥା ଏ ବୋଇତ ବନ୍ଦାଣ ଉତ୍ସବ, ଯେଉଁଠିକି ଆଜି ଆମେ ତାକୁ ପୂର୍ଣ୍ଣ ଅନୁଭବ କରିପାରିନଥାଇ, ଶୁଣିଥାଇ, ପଢ଼ିଥାଇ କେବଳ। ଆଜି ଯେଉଁ ସାଧବ ପୁଅମାନେ କେତେ କଷ୍ଟ କେତେ କରିକି ଯେଉଁ ପ୍ରକାର କରିଥିଲେ ଅତୀତରେ, ଆଜି ଖାଲି ସ୍ମୃତି ସ୍ମୃତି ହେଇ ରହିଯାଇଛି, ଅତୀତର ମୁଖସାକ୍ଷୀ ଭଳି କାର୍ଯ୍ୟ କରିଛି।
ଏଇ ଯେଉଁ ଆଶ୍ରମରେ ଆମେ ଆସିକି ପହଞ୍ଚିଛୁ, ଏଇଟା ହେଉଛି ସାଇ ଜରାଶ୍ରମ ଏବଂ ବୃଦ୍ଧାଶ୍ରମ, ଯେଉଁଟା ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ। ଏଠି ପରିଣତ ବୟସରେ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଏଭଳି ଜରାନିବାସ ଆଦୌ ନଥିଲା। ତେଣୁ ରବି ପାତ୍ରଙ୍କର ଏଇ ଯେଉଁ ପ୍ରୟାସ, ଅଞ୍ଚଳର ବୃଦ୍ଧ ବୃଦ୍ଧାମାନଙ୍କୁ ପରିଣତ ବୟସରେ ତାଙ୍କୁ ସେବା ପ୍ରଦାନ କରିବା।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମୟାବ ଟିଭି।